ଜାପାନୀ ହେଇଯିବ ବହୁତ ଭଲ।
କଣ କିସ କିସ୍ କହିଲୁ ରେ? ଏ ତୋର ସେ ପୁରା ଗାଁରେ ଝଗଡ଼ା ଲାଗିଯିବ, ତୋର ଏ ରୂପ ମଇଳା ହେଇଯିବ। ସେଇଥିପାଇଁ ମୁଁ କହୁଛି, ମୋ କଥା ମାନ, ମୋ କଥାରେ ରାଜି ହେଇଯା। ସେ ଝିଅଟାକୁ କାଢି ଶାଢ଼ୀଟା ପିନ୍ଧି ପକା, ତା ଶରୀର ବି ଲାଗିବ। ଆଉ ତତେ ମୁଁ ଏ ଗଳିରୁ ସେ ଗଳି, ଏ ଗଳିରୁ ଏ ଗଳି ବୁଲା ବୁଲେଇବୁ।
ଏ ସାଉଣ୍ଡଟା ଦିଅ ମା।
ଏ ସିଲ୍କି ପିନ୍ଧିବୁ ଲୋ।
ସାଉଣ୍ଡ ଶୁଭୁନି ମ ଇଆଡ଼େ।
ମୁହଁରେ ଟୋପା ପାଉଡର ଅତର ଲଗେଇ ଗଳିରେ ବସି ଗୀତ ଗାଇବୁ।
ଶୁଭୁଛି।
ଆଉ ତୋର ସେ ଗୀତରେ ମତେ ଖାଲି ଭରତନାଟ୍ୟମ ଡାନ୍ସ କରିବା
ଏ ସାଉଣ୍ଡଟା ଦିଅ, ସାଉଣ୍ଡଟା।
ତୁ ପାଟି କରିବୁ? ଆଁ? ତୁ ପାଟି କରିବୁ? ଆରେ କର ନା। ତୁ ପାଟି କଲେ ଗାଁ ଲୋକମାନେ ମୋ କାଟି ପକେଇବେ। ତୁ ପାଟି କରନା, ମୁଁ ପାଟି କରି ଡାକି ଦଉଛି। ଏ ଲୋକ, ଏ ଗାଁ ଲୋକ, ଯଦି ଏ ଟୋକିର କାହାର ଇଜ୍ଜତ ବଞ୍ଚାଇବାର ସାହସ ଅଛି, ଆଇକି ବଞ୍ଚେଇବ ନା। ନହେଲେ ଆନ୍ନା ଆଜି ୟାକୁ ଏଇଠି ଗିଲି ଗିଲି ସାଇଲେଣ୍ଟ କରିଦେବେ।
ଏଇ, ଖବରଦାର କହୁଛି, ତମେ ମତେ ଛୁଅଁ ନାହିଁ।
ସମସ୍ତଙ୍କୁ ଡାକିଲି, କେହି ଆସିଲେନି। ଏଥର ମୋର ଖାଲି ତୋ ସହିତ ଖାଲି ଭରତନାଟ୍ୟମ ଡାନ୍ସ କରିବା ଏକା।
ଏଇ, ତମେ ଛୁଇଁବା ପାଇଁ ଚେଷ୍ଟା କରିବନି। ତା ନହେଲେ କଥାଟା କିଛି ଭଲ ହବନି, କହିଦଉଛି।
କାହିଁକି ମୁଁ ନା, ତୋ ନାଁ ଆନ୍ତେ ତୋ ବାପାର, ନା ତୋ ପଇସା ନେବାର, ନା ପଇସା ନେବାର, ନା କଳନ୍ତର ନେବାର। ଆରେ ଝିଅ କହୁଛି କଥାଟା ଭଲ ହବନି। ନ ହବ, ନା ଦୋ, ना दो। अच्छा लगा तो खीर दूंगा, बुरा लगा तो चीर दूंगा। ତେରା ଆନ୍ନା ନାଟ୍ୟ। ତୋ ଇଚ୍ଛା ପୂର୍ଣ୍ଣ ହେଇଛି ନା? ତୋର ସେ ଦେହଟାକୁ ଖାଲି ଟିକେ